Mangala Kali Bhadrakali Kapalini Durga Shiva ক্ষমা ধাত্রী সাহা সদা নমস্তুতে।
ଏ ଦେଶକୁ ଲୋକେ ମା କୁହନ୍ତି, ଏ ମାଟିକୁ ମା ଭାବି ପୂଜା ବି କରନ୍ତି। ନବରାତ୍ରୀ ଆସିଲେ ଏଠାକାର ଝିଅମାନଙ୍କୁ ଦେବୀ ବେଶରେ ସଜାଇ ସେମାନଙ୍କର ବନ୍ଦନା କରାଯାଏ। କିନ୍ତୁ ସତ୍ତା କ୍ଷମତାର ପ୍ରଶ୍ନ ଉଠିଲେ ଏଇ ମାଟିରେ ରଚାଯାଏ ବସ୍ତ୍ର ହରଣର ଦୃଶ୍ୟ। ପରିବାର ହେଉ କି ଦେଶ, ନାରୀକୁ ସତ୍ତାଠୁ ଦୂରେଇ ରଖିବାକୁ ସୃଷ୍ଟି କରାଯାଇଛି ଅବଳା ଦୁର୍ବଳାର ଭ୍ରାନ୍ତ ବିଚାର।
अरे तुम जाओ किचन में काम करो, हम बात कर रहे हैं।
ବିଚାରଧାରା ବିରୋଧରେ ନାରୀଟିଏ ମୁଣ୍ଡ ଟେକିଲେ ତା ବିରୋଧରେ ରଣକ୍ଷେତ୍ର ସୃଷ୍ଟି କରିବାକୁ ପଛାଇ ନାହିଁ ଏ ପୁରୁଷ ପ୍ରଧାନ ସମାଜ। ଇତିହାସ ଦେଖିଛି ଏମିତି ଅନେକ ବ୍ରିଟିଶ ଆକ୍ରମଣ, ଯାହାକୁ ବୀରତ୍ବର ସହ ଲଢି ଶେଷରେ ଅମର ହୋଇଯାଇଛନ୍ତି କେତେ କେତେ ରାଣୀ ଲକ୍ଷ୍ମୀବାଇ।
एक महिला मोदी जी को हरा देती है, अमित शाह को हरा देती है, ईडी को हरा देती है, सीबीआई को हरा देती है, ज्ञानेश कुमार को हरा देती है, इनके सारे मुख्यमंत्रियों को हरा देती है। उनके ऊपर काली मां की कृपा है, उनके ऊपर दुर्गा मां की कृपा है।
ମୁଁ ମମତା ବାନାର୍ଜୀ, ଆଜି ମୁଁ ପାଲଟିଯାଇଛି ଆଉ ଜଣେ ଲକ୍ଷ୍ମୀବାଇ, ଯାହାକୁ ହରାଇବାକୁ ଏ ବିଜେପି ରଚିଥିଲା ବ୍ରିଟିଶ ଆକ୍ରମଣର ସେଇ ଚକ୍ରବ୍ୟୂହ, ଯେଉଁଠି ମୋ ବିରୋଧରେ ଅସ୍ତ୍ର ଉଠାଇଥିଲେ ବିଜେପି ଶାସିତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଗାଦି ଛାଡ଼ି ଚାଲି ଆସିଥିଲେ ଅନେକ କେନ୍ଦ୍ରମନ୍ତ୍ରୀ। ନିର୍ବାଚନ ପୂର୍ବରୁ ହିଁ ପ୍ରଚାର ମଇଦାନରେ ଏମାନଙ୍କୁ ମୁଁ ଚିତ୍ କରିଦେଇଥିଲି। ମୁଁ, ମୋ ଦଳ, ମୋ ନେତା, ମୋ କର୍ମୀ ସମସ୍ତଙ୍କ ବିରୋଧରେ ବିଷ ଉଗାରି ଉଗାରି ବନ୍ଦ ହୋଇଯାଇଥିଲା ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ଆୱାଜ। ମୋତେ ହରାଇବାକୁ ମୋ ଲୋକଙ୍କ ସମ୍ମୁଖରେ ପ୍ରଚାର ମଞ୍ଚରେ ମୋ ମାଟି ସହ ଯୋଡ଼ି ହୋଇ ରହିଥିବାର ପ୍ରହେଳିକା ରଚିଥିଲେ ପ୍ରଧାନମନ୍ତ୍ରୀ। ହେଲେ ଫେଲ୍ ମାରିଥିଲା ସବୁ କରତବ। ଶେଷରେ ମୋ ବିରୋଧରେ ଦେଶର ସେନାକୁ ଏ ବଙ୍ଗ ମାଟିରେ ଉତାରିବାକୁ ବାଧ୍ୟ ହୋଇଯାଇଥିଲା ବିଜେପି।
और मुझे पता चला बीजेपी के कई मुख्यमंत्री भी घूम रहे हैं यहाँ पे, कई मंत्री भी घूम रहे हैं यहाँ पे। इतने लोग बीजेपी ने लगा दिए, किस लिए? एक दीदी को रोकने के लिए। एक छोटी सी महिला है, छोटा सा कद है।
কোনোদিনও শুনেছেন একটা নির্বাচনে লড়তে গেলে দিল্লি থেকে যত ফোর্স সেন্ট্রালের 2 লক্ষ পুলিশ নিয়ে এসছে, আর আমাদের পুলিশরা ওদের সাথী হয়েছে, কারণ আমাকে ওরা এখন চেনে না।
ଧନ୍ୟବାଦ ମୋ ମାଟିର ଲୋକଙ୍କୁ, ଯେଉଁମାନଙ୍କ ଭଲ ପାଇବା ମୋ ହାତରେ ଧରାଇ ଦେଇଛି ରାଜନୀତିରେ ସ୍ୱେଚ୍ଛା ମୃତ୍ୟୁର ଅସ୍ତ୍ର। ମୁଁ ମହାଭାରତର ଭୀଷ୍ମ ପିତାମହ ପରି ରାଜନୀତିରେ ଚାହିଁଲେ ରହିବି, ଚାହିଁଲେ ମରିବି। ଯିଏ ଯେତେ ଷଡ଼ଯନ୍ତ୍ର କରୁ, ଯିଏ ଯେତେ ରକ୍ତପାତ କରୁ, ମୋ ଲୋକେ ନ ଚାହିଁଲେ ମୋତେ ହରାଇବା ଏକଦମ ଅସମ୍ଭବ। ଆଉ ମୁଁ ନିଜେ ନ ଚାହିଁଲେ ରାଜନୀତିରେ ମୋ ବିନାଶ ଲେଖିବା ନାମୁମକିନ। ମୁଁ ପୁଣି କହୁଛି, ମୁଁ ମମତା ବାନାର୍ଜୀ, ସେଇ ବଙ୍ଗପ୍ରଦେଶର ଝିଅ ଯାହାର ମାଟିରୁ ଦିନେ ପ୍ରଜ୍ୱଳିତ ହୋଇଥିଲା ଭାରତର ସ୍ୱାଧୀନତା ସଂଗ୍ରାମର ବହ୍ନି। ସେଇ ବହ୍ନି ଆଜି ବି ମୋ ଭିତରେ ଦୀପ୍ତିମନ୍ତ। ମୋ ଭିତରେ, ମୋର ପ୍ରତ୍ୟେକ ବଙ୍ଗବାସୀଙ୍କ ଭିତରେ ଆଜି ବି ଜୀବନ୍ତ ଗୋଟେ ଗୋଟେ ମଙ୍ଗଳ ପାଣ୍ଡେ।
খবর রাখে না। স্বাধীনতা আন্দোলনের সময় তো জন্মায়নি, জন্মায়নি মানে বিজেপি পার্টি জন্মায়নি, জানবে কি করে বিরসা মুন্ডার কথা, সিধু কানু ডহরের কথা, পঞ্চানন বর্মার কথা, মতুয়া ঠাকুরের কথা, রবীন্দ্রনাথ ঠাকুরের কথা, নজরুলের কথা, রামকৃষ্ণের কথা, স্বামী বিবেকানন্দের কথা, মাতঙ্গিনীর কথা, বিনয় বাদল দীনেশের কথা কোথার থেকে জানবে? কিছুই জানে না।
ସେଇ ତ କାରଣ ଯେ ଆଜି ମୋତେ ହରାଇବାକୁ ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ ବୋଲାଉଥିବା ଭାରତୀୟ ଜନତା ପାର୍ଟିକୁ ନିଜର ସମସ୍ତ ଶକ୍ତି ଲଗାଇବାକୁ ପଡ଼ିଛି। ସାମ, ଦାମ, ଦଣ୍ଡ, ଭେଦ କିଛି ବାକି ରଖିନାହିଁ ବିଜେପି। ଆଉ ବିଜେପିର ଏ ବିଚଳତା କହିଦେଉଛି ଯେ ମୋ ବଙ୍ଗ ମାଟିରେ ବିଜେପି କେତେ ବିବଶ ହୋଇଯାଇଛି। ଆଜି ମୁଁ ଅଙ୍କରେ ହାରିଯାଇଛି ସତ, ହେଲେ ମୁଁ ଯେମିତି ଅଛି ସେମିତି ଥିବି। ପୁଣି ଦେଖାହେବ ରାଜନୀତିର ସେଇ ରଣକ୍ଷେତ୍ରରେ।
নমস্কার, জয় হিন্দ, বন্দে মাতরম, খোদা হাফেজ, জয় জহর, ইনশাল্লাহ, জয় বাংলা, জয় বাংলা, জয় বাংলা।
Bureau report, Odisha days.